ଆଜି ଆପଣମାନେ ସୁନୟନାରେ ଦେଖିବାକୁ ପାଇବେ, ଆଜି ସୁନୟନାକୁ ଜଣାପଡ଼ିଯିବ ଯେ ବୁଲବୁଲ ହିଁ ସେଇ ଯିଏ ଜାଣିଶୁଣି ସୁନୟନାକୁ ଗାୟବ କରିଦେଇଛି। ତ ଆଗକୁ ଦେଖିବା ପାଇଁ ଭିଡ଼ିଓ ଟିକେ ଫୁଲ୍ ଟୁ ଫୁଲ୍ ସ୍କିପ୍ ନ କରି ପୁରାପୁରି ଭିଡ଼ିଓ ୱାଚ୍ କରନ୍ତୁ। ଆଉ ହଁ ସାଙ୍ଗମାନେ, ନ୍ୟୁ ଥିଲେ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଯେମିତି ଆପଣମାନେ ଦେଖିଥିଲେ, ସୁନୟନା ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ କରୁଥିବ। ଆଉ ସେଇଠି ହଠାତ୍ ଠାକୁରଙ୍କ ଆଶୀର୍ବାଦରୁ ତାକୁ ଛୁଇଁବାର ଶକ୍ତି ମିଳିଯିବ। ଆଉ ଠାକୁରଙ୍କ ଥାଳିରୁ ଫୁଲ ଟିକେ ଉଠେଇ ଦେଇ ସିଏ ବହୁତ ଖୁସି ହେଉଥିବ ଆଉ ଧନ୍ୟବାଦ କରୁଥିବ ଠାକୁରଙ୍କୁ, ଆଉ କହୁଥିବ, ପ୍ରଭୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ନହେଲେ କମ୍ ସେ କମ୍ ମୁଁ ମୋ ଝିଅକୁ ସୁଗନ୍ଧା କବଳରୁ ରକ୍ଷା ତ କରିପାରିବି ନା। ମୋତେ ଆପଣ ଛୁଇଁବାର ଶକ୍ତି ଦେଲେ, ଆଉ ଏସବୁ ଦେଖି ମୋତେ ଭାରି ଖୁସି ଲାଗୁଛି। ତାପରେ ସେଇଠି ଦେଖୁଥିବେ, ସୁଗନ୍ଧା ଏପଟେ ଛୁଆଙ୍କ ପାଇଁ ଖାଇବା ବାଢ଼ୁଥିବ, କିନ୍ତୁ ହଇରାଣ କରୁଥିବ ଗୁଡ଼ିଆକୁ। ଆଉ ଗୁଡ଼ିଆର ଥାଳିରେ ଖାଇବା ଧରି ତାକୁ ଏପଟ ସେପଟ କରୁଥିବ ପଛେ, ହେଲେ ଗୁଡ଼ିଆ ହାତକୁ ଖାଇବାକୁ ଦେଉନଥିବ। ଆଉ ଲାଷ୍ଟକୁ ଫ୍ରିଜ୍ ଉପରେ ନେଇ ଗୁଡ଼ିଆର ଥାଳି ରଖିଦେଉଥିବ। ଆଉ ଏସବୁ ଦେଖି ବହୁତ ମନ କଷ୍ଟ ହେଉଥିବ ସୁନୟନାର। ଆଉ ସେପଟେ ଗୁଡ଼ିଆ କହୁଥିବ, ମୋତେ ପ୍ରବଳ ଜୋର ଭୋକ ହେଲାଣି ଆଣ୍ଟି, ମୋତେ ଖାଇବାକୁ ଦିଅ ନା, ମୁଁ ସ୍କୁଲ ଯିବି। ତ ତାପରେ ଏପଟେ ସୁନୟନା ମନ ଦୁଃଖ ହେଇଯାଉଥିବ ଦେଖିକି ଗୁଡ଼ିଆର ଅବସ୍ଥା। ଆଉ ସାଙ୍ଗେ ସାଙ୍ଗେ ସୁନୟନା ଫ୍ରିଜ୍ ଉପରୁ ସେ ଖାଇବା ଥାଳି ଆଣି ଗୁଡ଼ିଆକୁ ଖାଇବାକୁ ଦେବା ପାଇଁ ଚେଷ୍ଟା କରୁଥିବ। ଆଉ କିନ୍ତୁ ସେପଟେ ଗୁଡ଼ିଆ ଚେୟାର ପକାଇ ଚଢ଼ିବାକୁ ଚେଷ୍ଟା କରୁଥିବ ଥାଳି ଆଣିବା ପାଇଁ। ଆଉ ସେ କଥା ଦେଖି ବହୁତ ମନ ଦୁଃଖ କଷ୍ଟ କରୁଥିବ ସୁନୟନା, କହୁଥିବ ଯେ ମୋ ଛୁଆକୁ ଏ କେତେ ହଇରାଣ କରୁଛି। ତାପରେ ସୁନୟନା ନିଜେ ଗୁଡ଼ିଆକୁ ଟେକି ଧରୁଥିବ, ଆଉ ଗୁଡ଼ିଆ ତା ହାତରେ ଖାଇବା ଥାଳି ଆଣି ବହୁତ ଖୁସିର ସହିତ ଖାଇବାକୁ ଲାଗୁଥିବ। କିନ୍ତୁ ଏସବୁ ଦେଖି ଆଚମ୍ବିତ ହେଇଯାଉଥିବ ସୁଗନ୍ଧା, ଆଉ ମନେ ମନେ ଭାବୁଥିବ, ଆରେ ଇଏ କେମିତି ସମ୍ଭବ? ଏଠି କ'ଣ କେଉଁ ଭୂତ ଅଛି ନା କ'ଣ? ସୁଗନ୍ଧା, ତୁ ଟିକେ ହୁସିଆର ହେଇ ରହ, ଏବେ କ'ଣ ହେବ ତୋ ସହ? ତାପରେ ଏମିତି ଭାବୁଥିବ। ଆଉ ଏପଟେ ଆପଣମାନେ ଦେଖୁଥିବେ, ସୁଗନ୍ଧା ଯିବା ସମୟରେ ଜାଣିଶୁଣି ସୁନୟନା ଗୋଡ଼ ଦେଖେଇ ଦେଉଥିବ, ଆଉ ସୁଗନ୍ଧା ମୁହଁ ମାଡ଼ି କଚାଡ଼ି ହେଇ ତଳେ ପଡ଼ୁଥିବ। ଆଉ ଏସବୁ ଦେଖି ସୁଗନ୍ଧା ବହୁତ ଛାନିଆ ହେଇଯାଉଥିବ ଆଉ କହୁଥିବ, ବାବା ଲୋ ବାବା, ଏଠି ବୋଧେ କେଉଁ ଭୂତ ଫୂତ ଆସିଲାଣି ନା କ'ଣ? ଏମିତି ମୋତେ କିଏ କଲା? ତାପରେ ବେଲେଣା କାଠିଟାକୁ ଧରିକି ସେଇଠି ହଲେଇ ହଲେଇ କହୁଥିବ, ଦେଖ, ଯିଏ ବି ଅଛ ମୋ ସାମ୍ନାକୁ ଆସ, ସତ କହୁଛି ମୁଁ ଛାଡ଼ିବିନି। ତମେ ଯେଉଁ ଭୂତ ବି ହେଇଥାଅ ନା କାହିଁକି, ତମର ମୋ ସାଙ୍ଗରେ କ'ଣ ଶତ୍ରୁତା? ତମେ କାହିଁକି ମୋ ସହ ଏମିତି କରୁଛ? ତ ଏମିତି କହିଲା ପରେ ସୁନୟନା ହସି ଚାଲିଥିବ ଆଉ କହୁଥିବ, ସୁଗନ୍ଧା, ତୁ ମୋ ସାଙ୍ଗରେ ଯାହା ବି କରିଛୁ ନା, ମୁଁ ତୋତେ କେବେ ବି କ୍ଷମା କରିବିନି। ଆଉ ଖାସ୍ କରି ମୋ ଝିଅ ସହ ଯାହା କରୁଛୁ, ମୁଁ ତ ତୋତେ ଜମାରୁ ବି ଛାଡ଼ିବିନି। ତ ଏମିତି କହୁଥିବ। ଆଉ ଏପଟେ ଆପଣମାନେ ଦେଖୁଥିବେ ଯେ ସୁନୟନାକୁ ମିସ୍ କରୁଥିବ ବିବେକ, ଆଉ ରୁମ୍ରେ ଠିଆ ହେଇ ସୁନୟନାର ଫଟୋ ଧରି ବହୁତ ଇମୋସନାଲ୍ ହେଇ କହୁଥିବ, ସୁନୟନା, ତମେ କୁଆଡ଼େ ଚାଲିଗଲ ମୋତେ କିଛି ନ ଜଣେଇକି? ଆଉ ତମେ ତ ଜାଣିଛ ନା, ତମେ ଗଲା ପରେ ମମି ଜାଣିଶୁଣି ସୁଗନ୍ଧାକୁ ଘରକୁ ନେଇ ଆସିଲେ। ଆଉ କେବଳ ବବଲୁକୁ ମୁହଁକୁ ଚାହିଁ ମୁଁ ମମିକୁ କିଛି ବି କହିପାରିଲିନି। ଆଉ ବାଧ୍ୟ ହେଇ ସୁଗନ୍ଧାକୁ ଘରେ ଅଟକେଇ ରଖିବା ପାଇଁ ସେ ଜିଦି କଲେ, ଆଉ ମୁଁ ତାଙ୍କ କଥାରେ ମାନିବାକୁ ରାଜି ହେଇଗଲି। ମୁଁ ଜାଣିନି ସୁନୟନା, ତମେ କେଉଁଠି ଅଛ ଆଉ କେମିତି ଅଛ, ହେଲେ ମୋତେ ଏମିତି କାହିଁ ଲାଗୁଛି ଯେମିତି ତମେ ମୋ ଆଖପାଖରେ ଅଛ। ଏମିତି ହୁଅନ୍ତାନି, ତମେ ଫେରି ଆସନ୍ତନି। ଆଉ ଏସବୁ ତମେ ଥିଲେ କ'ଣ କରିଥାନ୍ତ? ତମକୁ ଯଦି ମୋ ଜାଗାରେ ରଖିଥାନ୍ତି, ତମେ କ'ଣ ମୋ ଭଳି ଏମିତି କରିଥାନ୍ତ ନା ଭୁଲ କିଛି କରିଥାନ୍ତ? ତ ଏମିତି କହିଲା ପରେ ସୁନୟନା ସେଇଠି ଠିଆ ହେଇଥିବ। ଆଉ ସୁନୟନା କ'ଣ କରୁଥିବ, ଭାବୁଥିବ କି ମୁଁ ବିବେକ ବାବୁଙ୍କୁ ପେପରରେ ଲେଖିକି ଜଣେଇଦେବି। କିନ୍ତୁ କଲମ ଧରି ଯେତେବେଳେ ପେପରରେ ଲେଖିବାକୁ ଲାଗୁଥିବ, ସେତେବେଳେ ତା ଲେଖା ଗାୟବ ହେଇଯାଉଥିବ। ଆଉ ସୁନୟନା କହୁଥିବ, ମୋତେ ବୋଧେ ଭଗବାନ ଖାଲି ଛୁଇଁବାର ଶକ୍ତି ଦେଇଛନ୍ତି, ଲେଖିବାର ନୁହେଁ। ତାପରେ ସୁନୟନା କହୁଥିବ, ମୁଁ ଜାଣେ ବିବେକ ବାବୁ, ତମେ ବହୁତ ମନ ଦୁଃଖ କରୁଛ, ହେଲେ ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ମୁଁ ଆର କିଛି ନା କିଛି ବ୍ୟବସ୍ଥା କରିବି। ମୋ ସାଙ୍ଗରେ ମୋ ମହାଦେବ ଅଛନ୍ତି, ତମେ ବିଲକୁଲ ବି ବ୍ୟସ୍ତ ହୁଅନି। ଆଉ ରହିଲା ତମ ଜାଗାରେ ମୁଁ ଥିଲେ କ'ଣ କରିଥାନ୍ତି, ମୁଁ ବି ଠିକ୍ ତମରି ପରି ହିଁ କରିଥାନ୍ତି। ମୁଁ ବି ମମିଙ୍କ କଥାରେ ସାଥ ଦେଇ ସୁଗନ୍ଧାକୁ ଘରକୁ ହିଁ ଆଣିବାକୁ ହଁ ମାରିଥାନ୍ତି। ତ ଏମିତି କହୁଥିବ। ଆଉ ଠିକ୍ ସେଇ ଟାଇମ୍ରେ ଆପଣମାନେ ଦେଖୁଥିବେ ଯେ ଏପଟେ ଇମୋସନାଲି ପୁରା ହେଇଯାଉଥିବ ବିବେକ, ଆଉ ସୁନୟନା ଫୋନ୍କୁ ଧାଏଁ ଧାଏଁ ଫୋନ୍ ଲଗେଇ ଚାଲିଥିବ। ଆଉ ଫୋନ୍ଟା ହଠାତ୍ ରିଙ୍ଗ ହେବାକୁ ଲାଗିବ। ଆଉ ସେଇ ଟାଇମ୍ରେ ବିବେକ ପୁରା ଆଶ୍ଚର୍ଯ୍ୟ ହେଇଯିବ, ଆଉ ସୁନୟନା ବି। ସୁନୟନା ଭାବୁଥିବ, ମୁଁ ଜାଣିନି ମୋ ଫୋନ୍କୁ କିଏ ନେଇଗଲା ଆଉ କେଉଁଠି ରଖିଲା। ତାପରେ ଏପଟେ ଆପଣମାନେ ଦେଖୁଥିବେ, ପେଟି ଭିତରୁ ଫୋନ୍ଟାକୁ କାଢ଼ି ଗେମ୍ ଖେଳି ଚାଲିଥିବ ବବଲୁ। ଆଉ ରିଙ୍ଗ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଇଥିବ ସେଇଠି ବୁଲବୁଲ, ଆଉ ବବଲୁର ହାତକୁ ଛଡ଼େଇ ଫୋନ୍ ନେଇ ଆସିଥିବ ଆଉ ଫୋନ୍ଟିକୁ ସୁଇଚ୍ ଅଫ୍ କରିଦେଉଥିବ। ଆଉ ଏପଟେ ବିବେକ କହୁଥିବ, ଏବେ ତ ସୁନୟନାଙ୍କର ଫୋନ୍ ରିଙ୍ଗ ହେଉଥିଲା, ପୁଣି ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା କେମିତି? ଆଉ ସୁନୟନାକୁ କେହି କିଡ଼ନାପ୍ କରିନାହାନ୍ତି ତ? ସିଏ କେଉଁ ଅସୁବିଧାରେ ନାହାନ୍ତି ତ? ତ ଏମିତି କହୁଥିବ। ଏପଟେ ଆପଣମାନେ ଦେଖୁଥିବେ, ସୁନୟନା ଆଉ ବିବେକ ତାଙ୍କ ରୁମ୍ରେ ଥିବେ ଆଉ ହଠାତ୍ ବୁଲବୁଲ ଆସି ପହଞ୍ଚିବ ଆଉ ପଛରେ ତା'ର ସୁନୟନାର ଫୋନ୍ ଥିବ। ଆଉ ଏସବୁ ପଛରେ ଥାଇ ସବୁ ଦେଖିଦେଇଥିବ ସୁନୟନା। ଆଉ ସୁନୟନା ଭାବି ସାରିଥିବ, ଓହୋ, ଏସବୁ ପ୍ଲାନ୍ ପଛରେ ତାହେଲେ ମମିଙ୍କ ହାତ ଅଛି। ହେଲେ ମମି ମୋତେ କିଡ଼ନାପ୍ କରି କାହିଁକି ଏମିତି କରିବାକୁ ଚାହୁଁଛନ୍ତି? ମୁଁ ଅନ୍ଧାରରେ ରହିଲେ ମମିଙ୍କର କ'ଣ ଫାଇଦା? ତ ଏମିତି କହୁଥିବ। ଏପଟେ ବୁଲବୁଲ ଦେବୀ ମନେ ମନେ ଭାବୁଥିବେ, ଆଜି ବବଲୁ ସବୁ ଖେଳ ବିଗାଡ଼ି ଦେଇଥାନ୍ତା। ଏବେ ଯଦି ସୁନୟନାର ଫୋନ୍କୁ ବିବେକ ଦେଖିଦେଇଥାନ୍ତା, ତାହେଲେ ସେ ନିଶ୍ଚୟ ଡାଉଟ୍ କରିଥାନ୍ତା ଆଉ ସୁନୟନାକୁ ଖୋଜାଖୋଜି କରିବାରେ ଆରମ୍ଭ କରିଥାନ୍ତା। କେଜାଣି ଏବେ ସେ ସୁନୟନା କେଉଁଠି ଅଛି, ମୁଁ ତ ନିଜେ ବି ଜାଣିପାରୁନି। ମୋତେ ତ କିଛି ବି ଦେଖାଯାଉନି। ସେ ତ ଏକଦମ ଉଭାନ ହେଇଗଲା। ଆଉ ଏସବୁ ପଛରେ ମୋର ହାତ ଅଛି ବୋଲି ଯଦି ବିବେକ ଜାଣେ, ବିବେକ ମୋତେ କ'ଣ ବୋଲି ଭାବିବ? ତ ଏମିତି କହୁଥିବ। ଆଉ ଏପଟେ ସୁନୟନା କହୁଥିବ, ଆରେ ବାବା, ମୁଁ ଭାବୁଥିଲି ସୁଗନ୍ଧା ମୋତେ ଏତେ ଘୃଣା କରେ, ସିଏ ମୋ ବିଷୟରେ ଏମିତି କିଛି କରିଥିବ, କିନ୍ତୁ ମୋ ଭାବନା ତ ଭୁଲ ହେଇଗଲା। ଏସବୁ କାମ ମମି କରିଛନ୍ତି। ହେଲେ ମମିଙ୍କର ମୋ ଉପରେ କାହିଁକି ଏତେ ରାଗ? ମୁଁ ତାଙ୍କର କ'ଣ ଅମଙ୍ଗଳ ଚିନ୍ତା କରିଛି? ମମି ମୋତେ ଗାୟବ କାହିଁକି କରେଇଛନ୍ତି? ଠିକ୍ ଅଛି, ମୁଁ ବି ମୋ ମହାଦେବଙ୍କୁ ଡାକିବି। ମହାଦେବ, ତମେ କିଛି ଗୋଟେ ଚମତ୍କାର କର ପ୍ରଭୁ। ଯେହେତୁ ମୋ ଝିଅ ଉପରେ ଆସୁଛି ବିପଦ, ମୋ ସ୍ୱାମୀ ମୋତେ ବହୁତ ଖୋଜୁଛନ୍ତି। ଏଠି ଯଦି ଆପଣ ଯଦି ମୋତେ ସାଥ ନଦେବେ, ତାହେଲେ କେମିତି ହେବ ପ୍ରଭୁ? ଏମିତି କହି ବହୁତ ଇମୋସନାଲ୍ ହେଇ ରିକ୍ୱେଷ୍ଟ କରୁଥିବ ପ୍ରଭୁଙ୍କୁ, ମହାଦେବଙ୍କୁ ସୁନୟନା। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ଏବେ ସୁନୟନା ବୁଲବୁଲର ସତ ଜାଣିବା ପରେ ଏବେ ସବୁ ସତ ବିବେକକୁ କହିବାକୁ ଚେଷ୍ଟା କରିବ କି ନା ପୁଣି ବିବେକକୁ ସତ କହିବା ପୂର୍ବରୁ ବୁଲବୁଲ ଜାଣିଶୁଣି ପ୍ଲାନ୍କୁ କିଛି ଏପଟ ସେପଟ କରିଦେବ ଆଉ ପୁଣି ଏସବୁ କଥା ଜାଣିପାରିବନି ବିବେକ? ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରି ଆପଣମାନଙ୍କ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ପ୍ରମୋ ରିଭ୍ୟୁ ସହ। ରହୁଛି, ନମସ୍କାର।